ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଲୋକମାନେ ଅନେକ ପ୍ରଶ୍ନ କରିଥାନ୍ତି, ଯାହାକି ଦେଖିବାକୁ ଏବଂ ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ସେମାନେ ଏହି ପ୍ରକାର ପ୍ରଶ୍ନ କରିଥାନ୍ତି ଯେ ଈଶ୍ୱର କିଏ? ବାସ୍ତବରେ ଆମେ ସମସ୍ତେ ଜାଣୁ ଯେ ଈଶ୍ୱର ହେଉଛନ୍ତି ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହୋଇଅଛି, ଏମିତିକି ଆମ୍ଭମାନଙ୍କୁ ମଧ୍ୟ ସୃଷ୍ଟି କରିଅଛନ୍ତି। ତେବେ ଏମିତି ଅନେକ ତଥ୍ୟ ରହିଛି ଯାହା ବାଇବେଲ ମଧ୍ୟରେ ଲେଖାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏହି ବିଷୟକୁ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିକି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ମୋର ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଅଧିକାଂଶ ଲୋକ ଏହି ପ୍ରଶ୍ନ କରିଥାନ୍ତି, ଈଶ୍ୱର କିପରି ଅଟନ୍ତି? ଯଦିଓ ଈଶ୍ୱର ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିଅଛନ୍ତି, ତଥାପି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱର ନିଜ ସମ୍ବନ୍ଧରେ ଯାହା କହିଅଛନ୍ତି ତାହା ଜାଣିବା ପାଇଁ ବାଇବେଲ ପାଠ ନକରି ସେମାନଙ୍କର କଳ୍ପନା ଓ ଅନୁମାନ ଉପରେ ନିର୍ଭର କରନ୍ତି। ବାସ୍ତବରେ ଏହି ଲୋକମାନେ ବାଇବେଲର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉକ୍ତିକୁ ଓଲଟାଇ ଦେଉଛନ୍ତି, ଯେଉଁଠାରେ ଈଶ୍ୱର କହିଥିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା। ଆଦି ପୁସ୍ତକ 1ର 26 ପଦ ଯଦି ପଢ଼ିବେ, ତେବେ ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିପାରିବେ। ମାତ୍ର ସେମାନେ କହନ୍ତି, ଆମ୍ଭେମାନେ ଆପଣା ଆପଣା ସାଦୃଶ୍ୟରେ ଈଶ୍ୱରଙ୍କୁ ନିର୍ମାଣ କରିବା। ଆଉ ଏହିପରି ଭାବରେ ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟର ଆକୃତିଯୁକ୍ତ ପ୍ରତିମାରେ ପରିଣତ କରନ୍ତି। ରୋମୀୟ 1ର 23 ପଦ ନିହାତି ଭାବରେ ପଢ଼ନ୍ତୁ। ମନୁଷ୍ୟ ଦ୍ୱାରା ସୃଷ୍ଟ ପ୍ରତ୍ୟେକ ଦେବତା ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ଓ ବେଳେବେଳେ ବିକୃତ ଅଟନ୍ତି। ଜଣେ ମନୁଷ୍ୟ ଯେତେ ଚତୁର ହେଲେ ସୁଦ୍ଧା ସେ ଜାଗତିକ ଜ୍ଞାନ ଦ୍ୱାରା ଜୀବିତ ଈଶ୍ୱରଙ୍କୁ ଆଦ୍ୟ ଆବିଷ୍କାର କରିପାରେ ନାହିଁ। ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିନଥିଲା। ପ୍ରଥମ କରିନ୍ଥୀୟ 1ର 21 ପଦ ନିହାତି ଭାବରେ ପଢ଼ିବେ। ଯଦି ଈଶ୍ୱର ମାନବିକ ଚତୁରତା ଦ୍ୱାରା ଆବିଷ୍କାର ହୋଇପାରିଥାନ୍ତେ, ତେବେ ସେ ଈଶ୍ୱର ହେବା ପାଇଁ ଅତି କ୍ଷୁଦ୍ର ହୋଇଯାଇଥାନ୍ତେ। କେବଳ ସେତିକି ନୁହେଁ, ଯଦି ମାନବିକ ଚତୁରତା ଈଶ୍ୱରଙ୍କୁ ଆବିଷ୍କାର କରିବା ପାଇଁ ଆବଶ୍ୟକ ହୋଇଥାନ୍ତା, ତେବେ ଯେଉଁ ଲୋକମାନ ଚତୁର ନୁହନ୍ତି, ସେମାନେ ଈଶ୍ୱରଙ୍କ ଅନ୍ୱେଷଣରେ ଅସୁବିଧା ଭୋଗିଥାନ୍ତେ। କିନ୍ତୁ ସେପରି ଘଟେ ନାହିଁ। ଏହାର ବିପରୀତରେ ଆତ୍ମିକ ଜ୍ଞାନ ପ୍ରତ୍ୟେକଙ୍କ ପ୍ରତି ଉପଲବ୍ଧ। ଏହା ଜଣେ ଆଫ୍ରିକୀୟ ଅସଭ୍ୟ ମହିଳା ପ୍ରତି ଯେପରି ଉପଲବ୍ଧ, ସେହିପରି ଜଣେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କ ପ୍ରତି ମଧ୍ୟ ସମାନ ଭାବରେ ଉପଲବ୍ଧ ଅଟେ। କାରଣ ଆତ୍ମିକ ଜ୍ଞାନ ଆନୁଷ୍ଠାନିକ ଶିକ୍ଷା ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ଏହା ସେହି ସମସ୍ତ ଲୋକଙ୍କୁ ମିଳେ ଯେଉଁମାନେ ଈଶ୍ୱରଙ୍କ ଅନ୍ୱେଷଣରେ ଈଶ୍ୱରଙ୍କ ସାହାଯ୍ୟକୁ ଚିହ୍ନିବା ପାଇଁ ଯଥେଷ୍ଟ ନମ୍ର ଅଟନ୍ତି। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାଙ୍କୁ ଦିଆଯିବ। ଯାକୁବ 2ର 5 ପଦରେ ଏହି ବାକ୍ୟ ଲେଖାଯାଏ। ମୋ ପ୍ରିୟ ବନ୍ଧୁମାନେ, ଏହି ପ୍ରକାର ଜ୍ଞାନ ଜାଗତିକ ନୁହେଁ, ମାତ୍ର ସ୍ୱର୍ଗୀୟ ଅଟେ। ଏହି ଜ୍ଞାନ ଏହି ଯୁଗର ନେତାମାନଙ୍କ ମଧ୍ୟରେ, ଯେଉଁ ନେତାମାନେ ଜଗତର ପ୍ରଥା ଦ୍ୱାରା ପରିଚାଳିତ ହୁଅନ୍ତି, କେହି ଜାଣିନାହାନ୍ତି, ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ। ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ବାଇବେଲ କେବଳ ଗୋଟିଏ ଧର୍ମୀୟ ଲେଖା ନୁହେଁ। ଈଶ୍ୱର କିପରି ମନୁଷ୍ୟ ନିକଟରେ ନିଜକୁ ପ୍ରକାଶ କରିଥିଲେ, ଏହା ମୁଖ୍ୟତଃ ସେହି ବିଷୟର ବିବରଣୀ ଅଟେ। ଆଉ କେବଳ ଈଶ୍ୱର ଆମକୁ ସେହି ଆବଶ୍ୟକୀୟ ଆତ୍ମିକ ଜ୍ଞାନ ପ୍ରଦାନ କରିପାରନ୍ତି, ଯଦ୍ୱାରା ସେ କିଏ ଅଟନ୍ତି ଓ ସେ ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହାନ୍ତି ତାହା ଆମେ ବୁଝିପାରୁ। ତେବେ ଦର୍ଶକ ବନ୍ଧୁ, ଏହି ବାକ୍ୟରେ ଆମେ ଦେଖିବାକୁ ପାଇଲୁ ଯେ ସଦାପ୍ରଭୁ ପରମେଶ୍ୱର ସେ କ'ଣ କରିପାରନ୍ତି ଆଉ କିଏ ଅଟନ୍ତି।
ବାସ୍ତବରେ ଆମମାନଙ୍କର ପ୍ରଭୁ ମହାନ ପରମେଶ୍ୱର, ଯିଏକି ଆପଣା ଜୀବନ ଦେଇ ଆମ ସମସ୍ତଙ୍କର ଜୀବନକୁ ଉଦ୍ଧାର କଲେ, ଆମ ସମସ୍ତଙ୍କର ପାପକୁ କ୍ଷମା କଲେ, ଯଦ୍ୱାରା ଆମେ ସମସ୍ତେ ତାହାଙ୍କର ଅନୁଗ୍ରହରେ ଆଜି ଆମେ ସମସ୍ତେ ପାପରୁ କ୍ଷମା ପ୍ରାପ୍ତ ହୋଇଅଛୁ। ତେବେ ଏହି ପ୍ରଶ୍ନ କରିବା ପୂର୍ବରୁ, ଈଶ୍ୱର କିଏ, ଈଶ୍ୱର କିପରି, ଏହି ପ୍ରଶ୍ନ କରିବା ପୂର୍ବରୁ ଆପଣମାନେ ବାଇବେଲକୁ ନିହାତି ଭାବରେ ପଢ଼ିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ବାଇବେଲ ପଢ଼ିବେ, ତାହେଲେ ବାଇବେଲରେ ସବୁ ବିଷୟ ଲେଖା ଅଛି, ଯାହାକି ତ ଆପଣମାନେ ବୁଝିପାରିବେ।